ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବିନା କିବୋର୍ଡ଼ ସାହାଯ୍ୟରେ କିଭଳି ଭାବରେ ଲେଟର୍, ଟେକ୍ସଟ ଲେଖିପାରିବେ ଏବଂ ଆପ୍ଲିକେସନ୍ ଲେଖିପାରିବେ, ସେଇଭଳି ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ତାହେଲେ ଆମେ ଫାଷ୍ଟ ଗୁଗୁଲକୁ ଯିବା। ଆପଣ dictation.io ମାରିଲା ପରେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଦେଖେଇବ। ଦେଖନ୍ତୁ, ମୁଁ dictation.io ଗୁଗୁଲରେ ସର୍ଚ୍ଚ ମାରିଛି ଏବଂ ମୋର ଏଇଭଳି ପେଜ୍ଟିଏ ଆସିଯାଇଛି। ଆପଣ ଏଠାରେ ଦେଖିବେ, ଲଞ୍ଚ ଡିକ୍ଟେସନ୍ ଲେଖୁଛି ଏବଂ ଭଏସ୍ କମାଣ୍ଡ ଲେଖୁଛି। ଆପଣମାନେ ଫାଷ୍ଟ ଭଏସ୍ କମାଣ୍ଡକୁ ଚାଲନ୍ତୁ ଏବଂ ଦେଖନ୍ତୁ ଏଠାରେ କ'ଣ କରିବେ। ଆପଣଙ୍କର ଯେକୌଣସି ଲାଙ୍ଗୁଏଜ୍, ହିନ୍ଦୀ ହେଉ, ଇଂଲିଶ ହେଉ, ଏସବୁ ଭାଷାକୁ ଚୁଜ୍ କରିବେ ବା ଫ୍ରାନ୍ସ ହେଉ, ଚାଇନିଜ୍ ହେଉ, ଯେକୌଣସି ଭାଷାରେ ମଧ୍ୟ ଆପଣ ଏହାକୁ ଲେଖିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଇଂଲିଶରେ ଦେଖାଉଛି ବିନା ଟାଇପିଂରେ କିଭଳି ଆପଣ ଲେଟର, ଆପ୍ଲିକେସନ୍ ଏବଂ ଟେକ୍ସଟ ଲେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଏଇଟା ମାରିଲା ପରେ ଆପଣଙ୍କ ପାଖକୁ କମନ୍ କମାଣ୍ଡ ୱାର୍ଡ଼ ସବୁ ଆସିବ। ସପୋଜ ଆପଣ ଗୋଟେ ପାରାଗ୍ରାଫ କରିବାକୁ ଚାହୁଁଛନ୍ତି, ଲେଟର ଲେଖିଲେ ପାରାଗ୍ରାଫ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ପାରାଗ୍ରାଫ କହିଦେଲେ ସେ ପାରାଗ୍ରାଫ ହେଇଯିବ। ସେଇଭଳି ଆର ସିମ୍ପଲିରେ କିଛି ଦେଇଛି, ସ୍ପେଶାଲ କ୍ୟାରେକ୍ଟରରେ ମଧ୍ୟ ଦେଇଛି। ଆପଣ ସପୋଜ ଡଟ୍ ଆଟ୍ କହିଲେ ଆଟ୍ the ରେଟ୍ଟା ପଳେଇ ଆସିବ, ଆଡ୍ ପ୍ଲସ୍ କହିଲେ ପ୍ଲସ୍ ଚିହ୍ନ ଆସିବ। ସେଇଭଳି ଆପଣ ଏହାକୁ ଭଲ ଭାବରେ ଦେଖିଦେବେ ଏବଂ ସେହିଭଳି ଆପଣ ଉଚ୍ଚାରଣ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା। ଆମେ ଫୁଲ୍ ଷ୍ଟପ୍ କହିଲେ ଫୁଲ୍ ଷ୍ଟପ୍ ମଧ୍ୟ ପଳେଇ ଆସିବ, କମା କହିଲେ କମା ମଧ୍ୟ ଆସିବ, ବ୍ରାକେଟ୍ ଓପନ୍ ବ୍ରାକେଟ୍ କହିଲେ ବ୍ରାକେଟ୍ ଦେଇ ହେଇଯିବ, କ୍ଲୋଜ୍ ବ୍ରାକେଟ୍ କହିଲେ କ୍ଲୋଜ୍ ବ୍ରାକେଟ୍ ଦେଇ ହେଇଯିବ। ଆପଣ ଏଇଭଳି ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ସେଇଭଳି ଦେଖିକି କରନ୍ତୁ। ବିନା କିବୋର୍ଡ଼ ସାହାଯ୍ୟରେ ଆପଣ ଟେକ୍ସଟ ବା ଆପ୍ଲିକେସନ୍ ବା ଲେଟର ଲେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଭଏସ୍ ଡିକ୍ଟେସନକୁ ମୁଁ ଗଲି। ଆପଣ ଲଞ୍ଚ ଡିକ୍ଟେସନକୁ ମାରିଲେ, ଏଠି ଭଏସ୍ କମାଣ୍ଡରେ ଆପଣ ସବୁ ପଢ଼ିଦେଲେ। ଲଞ୍ଚ ଡିକ୍ଟେସନକୁ ଆପଣ କ୍ଲିକ୍ କଲେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ। ଆପଣ କ'ଣ କରିବେ ନା, ପ୍ରଥମେ ଏଠାରେ ଆପଣଙ୍କର ଲାଙ୍ଗୁଏଜଟି ଚୁଜ୍ କରିବେ। ସପୋଜ ଇଂଲିଶ ୟୁନାଇଟେଡ୍ କିଙ୍ଗଡମ୍ ଅଛି, ଆମେ ଏହାକୁ ଚୁଜ୍ କଲେ। ଆମର ସପୋଜ ଇଂଲିଶ ରହିବ, ଆମେ ଇଂଲିଶ କଲେ। ସପୋଜ ଆପଣଙ୍କର ଯେକୌଣସି ଭାଷା ଥିବ, ତାକୁ ଆପଣ ଚୁଜ୍ କରିପାରିବେ। ସପୋଜ ଆପଣ ଇଟାଲିଆନ ଲେଖିବେ, ଇଟାଲିଆନ ଭାଷା କହିଲେ ଏଠି ଅଟୋମେଟିକାଲି ଲେଖି ହେଇଯିବ। ଆପଣ ଦେଖନ୍ତୁ, ମୁଁ ଇଂଲିଶକୁ ଲେଖିଛି ଏବଂ ଇଂଲିଶ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଆସିଯିବ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କୁ ଏଠି ଲେଖୁଛି "ୟୁଜ୍ your microphone". ଆପଣଙ୍କର ଯଦି ମାଇକ୍ରୋଫୋନ୍ ଅଛି ବା ହେଡ଼ଫୋନ୍ ଅଛି, ଆପଣ ତାକୁ ଆଲାଉ କରିବେ। ମୁଁ ଆଲାଉ କଲି। ଆପଣ କ'ଣ କରିବେ, ଏଇ ଟାଇପ୍ର କିଛି ଲେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଟିକେ ଷ୍ଟପ୍ କରୁଛି, ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଲେଟର୍ ଆପଣ ଲେଖିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଲେଟର୍ ଆପଣ ଡାଇରେକ୍ଟ ବିନା କିବୋର୍ଡ଼ ସାହାଯ୍ୟରେ ଆପଣ ଲେଖିପାରିବେ ଏବଂ ୱାର୍ଡ଼ ବା PDF କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି କିଭଳି ଭାବରେ ଆପଣ ଏହାକୁ ଲେଖିପାରିବେ। To the Principal, Capital High School, new paragraph. ଦେଖନ୍ତୁ କିଭଳି ଭାବରେ ନ୍ୟୁ ପାରାଗ୍ରାଫ ହେଇଯାଉଛି। Sir comma, new paragraph, respectfully I beg to state that I am a student of class X. I have been suffering for fever since yesterday. My doctor has advised me rest for 2 days. So I cannot attend school.
Full stop. Friends, ଆପଣମାନେ ଦେଖିଲେ କିଭଳି ଭାବରେ ଆପଣ ବିନା କିବୋର୍ଡ଼ ସାହାଯ୍ୟରେ ଆପଣ ଗୋଟିଏ ଲେଟର ବା ଗୋଟିଏ ଆପ୍ଲିକେସନ୍ ଆପଣ ଲେଖିପାରିବେ। ଫାଷ୍ଟ ଲେଟର ଯଦି କ୍ୟାପିଟାଲ କରିବାର ଅଛି, କ୍ୟାପିଟାଲ କରିଦେଲେ ଏବଂ ଆପଣ ଏହାକୁ କପି କରିକି ଗୋଟିଏ କ୍ଲିପବୋର୍ଡ଼କୁ ନେଇପାରିବେ ବା ଆପଣ ଡାଇରେକ୍ଟ ପ୍ରିଣ୍ଟ ଦେଇପାରିବେ ବା ମେଲ୍ କରିପାରିବେ। କପି କରିକି ନେଇକି ଆପଣ ୱାର୍ଡ଼ରେ ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ମୁଁ କିଭଳି ଭାବରେ ଏହାକୁ କପି କଲି ଏବଂ ୱାର୍ଡ଼ରେ ନେଇକି ପକାଇ ପାରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ କପି କଲା ପରେ ଆପଣ ଗୋଟେ ୱାର୍ଡ଼ ଫାଇଲ୍ ମଧ୍ୟ ତିଆରି କରିପାରିବେ। ତାହେଲେ ଆପଣ ଜାଣିଲେ ଯେ ବିନା କିବୋର୍ଡ଼ ସାହାଯ୍ୟରେ ଆପଣ କିଭଳି ଭାବରେ ଟେକ୍ସଟ ଲେଖିପାରିବେ, ଆପ୍ଲିକେସନ୍ ଲେଖିପାରିବେ ଏବଂ ଗୋଟିଏ ଲେଟର ଲେଖିପାରିବେ। ସେଇଭଳି ଆପଣ ଯେକୌଣସି ଭାଷାରେ ଚାହିଁବେ, ତାକୁ ଆପଣ ଲେଖିପାରିବେ। ଦେଖନ୍ତୁ, ଏଠି ଇଂଲିଶ ଇଣ୍ଡିଆନ୍, ଆପଣ ଇଂଲିଶ ଇଣ୍ଡିଆ ଦେଇକି ମଧ୍ୟ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।